ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଚାଲିଛି ଦୁର୍ଗତି ନାଶିନୀଙ୍କ ପୂଜା। ଆଜି ପୀଠରେ ମହାସପ୍ତମୀ ନୀତି ଚାଲିଥିବା ବେଳେ ମଣ୍ଡପରେ ମାଙ୍କର ମହାଷଷ୍ଠୀ ନୀତି ପାଳିତ ହେଉଛି। ଯୁଗେ ଯୁଗେ ମା ଭକ୍ତର ଆକୁଳ ପ୍ରାର୍ଥନାରେ ସମସ୍ତ ବିପଦକୁ ହରଣ କରିଛନ୍ତି। ସତ୍ୟଯୁଗରେ ସମାଧି ବୈଶ୍ୟ ରାଜା ସୁରଥଙ୍କର ଦୁଃଖ ମୋଚନ କରିଥିବା ବେଳେ ସିଂହବାହିନୀ ଦୁର୍ଗା ରୂପରେ ଦେବତାଙ୍କ ଶତ୍ରୁ ମହିଷାସୁରକୁ ନିଧନ କରିଛନ୍ତି। ତୃତୀୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ରାବଣ ବିନାଶ ପାଇଁ ଆଶିଷ ଦେଇଛନ୍ତି। ଦ୍ୱାପରରେ ଦେବକୀଙ୍କ ସପ୍ତମ ଗର୍ଭରେ ଯଶୋଦା ତନୟା ରୂପେ ଜନ୍ମ ହୋଇ କଂସକୁ ତାର ମରଣ ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି। କଳିଯୁଗରେ ରାମକୃଷ୍ଣ ପରମହଂସକୁ ଦକ୍ଷିଣକାଳୀ ରୂପରେ ଦର୍ଶନ ଦେଇଥିବା ବେଳେ ବଳଦେବ ରଥଙ୍କୁ କ୍ଷୀର ପ୍ରଦାନ କରି କବିତ୍ୱର ସ୍ମରଣ କରାଇଛନ୍ତି। ବ୍ୟାଘ୍ର ଦେବୀ ଭାବେ ଉପେନ୍ଦ୍ରଙ୍କୁ ଶବ୍ଦ ସିନ୍ଧୁ ଲଙ୍ଘନ କରିବାର କ୍ଷମତା ଦେଇଛନ୍ତି। ଅନେକ ସମୟରେ ଅନେକ ଅବତାରରେ କେତେବେଳେ ସୃଷ୍ଟିକୁ ରକ୍ଷା କରିଛନ୍ତି ତ ଆଉ କେତେବେଳେ ଭକ୍ତଙ୍କୁ ଆଶିଷ ଦେଇଛନ୍ତି। ହେ ଜଗଜ୍ଜନନୀ, ଆଜି କିନ୍ତୁ ତୁମ ସୃଷ୍ଟିରେ ଏକାଧିକ ରାବଣ କଂସମାନଙ୍କର ତ୍ରାସରେ ତ୍ରାହି ତ୍ରାହି ଡାକୁଛନ୍ତି ତୁମ ସନ୍ତାନଗଣ। ଆଜି ଭକ୍ତ ଆକୁଳ ନିବେଦନ କରୁଛି, ରକ୍ଷା କର ମା, ତୁମର ଏ ସୃଷ୍ଟିକୁ ରକ୍ଷା କର। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା। ଆଜି ପୀଠରେ ମହାସପ୍ତମୀ, ସେପଟରେ ମଣ୍ଡପରେ ମହାଷଷ୍ଠୀ ନୀତି ପାଳିତ ହେଉଛି। ଏଭଳି ସମୟରେ କଳିଯୁଗର ମଣିଷଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ମା? ଆସିବା ପ୍ରସଙ୍ଗରେ ଆଲୋଚନାକୁ। ଆଜିର ଆଲୋଚନାର ପ୍ରସଙ୍ଗ ମହାମାୟାଙ୍କ ମହାବାର୍ତ୍ତା। ଆଲୋଚନା ପାଇଁ ମୋ ସହ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ସଂସ୍କୃତି ଗବେଷକ। ଡକ୍ଟର ରଥ, ମୁଁ ଆପଣଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ମହାମାୟାଙ୍କ ମହାବାର୍ତ୍ତା ଆଜି ଯେଉଁ ପ୍ରସଙ୍ଗଟିକୁ ଆମେ ରଖିଛୁ, ଯେତେବେଳେ ଆପଣ ଦେଖିବେ ଶକ୍ତିପୀଠ ଗୁଡ଼ିକରେ ମହାସପ୍ତମୀ ଏବଂ ମଣ୍ଡପରେ ମହାଷଷ୍ଠୀ ଆଜି ପାଳନ କରାଯାଉଛି। ଆସନ୍ତାକାଲି ମଣ୍ଡପରେ ଚକ୍ଷୁଦାନ, ମହାସପ୍ତମୀ। ଏ ସମୟରେ ମହାମାୟାଙ୍କର ଯେଉଁ ମହାବାର୍ତ୍ତା କେମିତି ବା କ'ଣ ମହାବାର୍ତ୍ତା ଦେବାକୁ ଚାହୁଁଛନ୍ତି ମା? ଯୁଗେ ଯୁଗେ ମା ସୃଷ୍ଟିକୁ ରକ୍ଷା କରିଛନ୍ତି, ଯୁଗେ ଯୁଗେ ମା ଭକ୍ତଙ୍କୁ ଆଶିଷ ଦେଇଛନ୍ତି।
ଆମେ ତ ପ୍ରାପ୍ତିକୁ ନେଇକି ଆଲୋଚନା କଲେ।
ଆଜ୍ଞା।
କ'ଣ ଆମେ ପାଇଲେ, ଠାକୁରାଣୀ ଆମ ଉପରେ କିପରି ଦୟା କଲେ। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଏଇ ଆମେ ବି ଯେଉଁତକ ଉଦାହରଣ ନେଲେ, ଏ ପ୍ରତ୍ୟେକ ଉଦାହରଣରେ ଗୋଟିଏ ଗୋଟିଏ ବଡ଼ ବଡ଼ ଦାର୍ଶନିକ ତତ୍ତ୍ୱ ଅଛି। ଗୋଟିଏ ଖାଲି ସୂଚନା ଦେଉଛି।
ଆଜ୍ଞା।
ଦକ୍ଷିଣ କାଳୀକୁ ଦର୍ଶନ। ଦକ୍ଷିଣ ଅର୍ଥ କ'ଣ? ଦକ୍ଷ, ଦକ୍ଷିଣା, ଦକ୍ଷିଣ, ଏ ତିନୋଟିର ଅର୍ଥ ସମାନ। ଦକ୍ଷ କହିଲେ ଆମେ ବୁଝୁଛୁ ଯିଏ ସମର୍ଥ, ଯିଏ କୁଶଳୀ। ଯେ ଆମେ ସେଠିକି ଯିବା ନାହିଁ। ମୌଳିକ କଥା ହେଉଛି ସନାତନ ସିଦ୍ଧାନ୍ତରେ ଠାକୁରାଣୀ ବା ଶକ୍ତି ଇଏ ହେଉଛନ୍ତି ମୁଖ୍ୟ। କାହିଁକି ମୁଖ୍ୟ ନା, ବେଦାନ୍ତ କହୁଛି ଯେ ମଣିଷର ଶକ୍ତି ସୀମିତ, କିନ୍ତୁ ଶକ୍ତିର ଆବଶ୍ୟକତା ବହୁତ।
ଆଜ୍ଞା।
ସେ ଶକ୍ତି ପୁଣି ତିନି ଭାଗରେ ବିଭକ୍ତ। ସେ କଥାଟା ମଣିଷ ପାଖକୁ ଆସିଛି ବ୍ରହ୍ମାଙ୍କ ଠାରୁ ବା ବ୍ରହ୍ମଠୁ, ପରମାତ୍ମାଙ୍କ ଠାରୁ।
ଆଜ୍ଞା,
ସେ ହେଉଛି ତିନିଟା: ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଏବଂ କ୍ରିୟା ଶକ୍ତି। ଜାନାତି, ଇଚ୍ଛତି, କରୋତି। ଜାନାତି, ପୁଣି ଜାନାତି କହିଲେ କ'ଣ ଜାଣିବା ପାଇଁ? ଆମ୍ବଟା ଖଟା ନା ମିଠା, ନା ଘରଟା ସୁନ୍ଦର ନା ଅସୁନ୍ଦର, ସ୍ତ୍ରୀଟା ଭଲ ନା ମନ୍ଦ, ପୁଅଟା ବଡ଼ ଚାକିରି କରୁଛି ନା ଛୋଟ ଚାକିରି କରୁଛି, ଏ ଜ୍ଞାନ ଜ୍ଞାନ ନୁହେଁ।
ନା ନା, କେବେ ନୁହେଁ।
ଜ୍ଞାନ ହେଉଛି ସ୍ପଷ୍ଟ ଭାବରେ ବାରମ୍ବାର କୁହାହେଇଛି ଯେ ଏଗୁଡ଼ିକ ହେଉଛି ଅବିଦ୍ୟା, ଯେଉଁଗୁଡ଼ା ମୁଁ କହିଲି। ବିଦ୍ୟା ହେଉଛି ତମେ ଯେତେବେଳେ ନିଜକୁ ଜାଣିବ। ନିଜକୁ ଜାଣିବା ହେଉଛି ଜ୍ଞାନ। ନିଜକୁ ଜାଣିବ ମାନେ କ'ଣ ଜାଣିବ ନା, ତମେ you must be convincingly know ଯେ ପରମାତ୍ମାଙ୍କର ଅଂଶ ସ୍ୱରୂପ ଯେଉଁ ଜୀବାତ୍ମା, ସିଏ ତମ ଭିତରେ ଆସିକି ଅଛି। ତାର ଉଦାହରଣ ଦିଆହେଇଛି। ଏଇନା ଗୁଡ଼ିଏ ମାଠିଆରେ ପାଣି ପୁରେଇ ଦେବା, ଆକାଶରେ ସୂର୍ଯ୍ୟ ଅଛନ୍ତି, ପ୍ରତି ମାଠିଆରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଅଛି। ସେଇଭଳି ପ୍ରତ୍ୟେକଙ୍କ ପାଖରେ ଅଛି ପରମାତ୍ମାଙ୍କ ଜୀବାତ୍ମା ଆସିକି ରହିଛି।
ଆଜ୍ଞା ସେ ପରମାତ୍ମାଙ୍କର ଆତ୍ମା, ଆଜ୍ଞା।
ଏଇଟା କିପରି ହେଲା? ପୁଣି ଏ ଖାଲି ମଣିଷ ପାଖରେ ନୁହେଁ, ପ୍ରତ୍ୟେକ ଜୀବଙ୍କ ପାଖରେ ଅଛି,
ପ୍ରତ୍ୟେକ ଜୀବ ଗଛ ଲତା ଯାହାର ଜୀବନ ଅଛି
ସମସ୍ତଙ୍କର। ଏ ବିଷୟରେ ବହୁତ ଆଲୋଚନା ହେଇଛି। ପଥର କ'ଣ ଆମେ ଜାଣିନୁ? ପଥର ଜାଣିଛୁ। ଏପରିକି ଯେଉଁ ମୂର୍ତ୍ତି ପୂଜା କରୁଛୁ, ଦେଉଳରେ ହଉ କି ମଣ୍ଡପରେ ହଉ, ମଣ୍ଡପରେ ମାଟିର, ଦେଉଳରେ ପଥରର ବା ଧାତୁର, ଆମେ କ'ଣ ଜାଣିନୁ ଏସବୁର ଜୀବନ ନାହିଁ, ଏଗୁଡ଼ିକ ଅଚଳ? ଆମେ ସାଧାରଣତଃ କହୁଛୁ, କିନ୍ତୁ ଆମେ ତାହେଲେ ତାଙ୍କୁ କେମିତି କହୁଛୁ ଆପଣ ଆମକୁ ଦୟା ଦେଖେଇବେ?
ବିଶ୍ୱାସ।
ନା, ଯୁକ୍ତି ବି ଅଛି। ଯୁକ୍ତିବିହୀନ ବିଶ୍ୱାସ ନୁହେଁ। ଯୁକ୍ତି ବି ଅଛି। ଯୁକ୍ତି କ'ଣ ନା, ସେଟାକୁ ଗୋଟେ କରାହେଇଛି ଗୋଟେ କାର୍ଯ୍ୟ ତା ଦେହରେ, ତାକୁ କୁହନ୍ତି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ପ୍ରାଣ ପ୍ରତିଷ୍ଠା କରାଯାଏ ପଥର ଭିତରେ ବି। ତେଣୁ ସେଇଠି ଏଇ ଠାକୁରଙ୍କର ପ୍ରାଣକୁ ମୁଁ ପ୍ରତିଷ୍ଠା କଲି, ସେଇ ଠାକୁର ତାଙ୍କ ବୈଶିଷ୍ଟ୍ୟ ଅନୁସାରେ ଆମକୁ ଫଳ ଦେବେ। ତେବେ ଯାହା ହଉ, ଆମେ ତେଣିକି ଯିବାନି। ଆମେ ଜାଣିବା କ'ଣ ନା, ଆମ ଭିତରେ ପରମାତ୍ମା ସବୁବେଳେ ଅଛନ୍ତି ଏବଂ ଆମେ ତାଙ୍କରି ଅନୁସାରେ ଯାଉଛେ। ଏଇଟା ଏଇଠି ଛିଣ୍ଡି ଯାଇନି। ଜାଣିଲା ପରେ ଆମେ ଉପଯୁକ୍ତ ଭାବରେ ଇଚ୍ଛା କରିବା, ଠିକ୍ ଜିନିଷଟାକୁ ଆମେ ଇଚ୍ଛା କରିବା। ସେଥିପାଇଁ ଆମର ସବୁବେଳେ ମନା କରାହେଇଛି, ନିରୁତ୍ସାହିତ କରାହେଇଛି ଯେ ତମେ ଧନ ମାଗନା, ଜନ ମାଗନା, ବହୁଜନ ରମ୍ୟା ବଧୂ ମାଗନା, ରାଜ୍ୟ ମାଗନା, ସମ୍ପତ୍ତି ମାଗନା, ଏସବୁ କିଛି ମାଗନା, କେବଳ ମାଗ ସେ ପରମାତ୍ମାଙ୍କ ସହିତ କେମିତି ମିଳିତ ହେବ। ଅଂଶ ସହିତ, ଅଂଶ ଅଂଶୀ ସହିତ ମିଳିତ ହେବ। ୟା ପାଇଁ ବି ବହୁତ ଉଦାହରଣ ଦିଆହେଇଛି, ମୁଁ ତେଣିକି ବି ଯାଉନି। ତେଣୁ ଯେତେବେଳେ ପ୍ରଥମେ ସୃଷ୍ଟି କରିଦିଆଗଲା, ସେତେବେଳେ ପ୍ରଜାପତି ବା ସୃଷ୍ଟିକର୍ତ୍ତା ବା ଯିଏ ବି ହୁଅନ୍ତୁ, ସିଏ କହିଲେ ଆରେ ଏମାନଙ୍କ ପାଖରେ ଆମେ ଏଇ ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି କେମିତି ମୁଁ ଭରିବି? ତେଣୁ ସେ ପ୍ରକୃତି ଭିତରୁ ବା ନିଜ ଭିତରୁ ସେ ବାହାର କଲେ ଜଣକୁ, ସେ ହେଉଛନ୍ତି ମାୟା। ମାୟା ମାନେ ମୀୟତେ ଇତି ମାୟା, ଯେ ମାପୁଛି। ମାପନ୍ତି କ'ଣ ପାଇଁ ନା ସୀମା। ଏଇଠି ଆମେ ଆଉ ଥରେ ଆଲୋଚନା କରିଥିଲୁ ଏ ବିଷୟରେ ଅନ୍ୟ କୌଣସି ପ୍ରସଙ୍ଗରେ। ମୀୟତେ ଇତି ମାୟା କ'ଣ ନା, ଇଏ ତାଙ୍କୁ ସୀମାବଦ୍ଧ କରୁଛି। ତମର ବାଡ଼ି ମୁଁ ମାପିଲି, ମାନେ ଏଇଠୁ ଏଇଠୁ ଏତେ ଫୁଟରେ ଏତେ ଫୁଟ ହେଉଛି ତମର ଜାଗା, ସୀମିତ କରିଦେଲି। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସବୁ ଶକ୍ତିମାନଙ୍କୁ ସେ ସୀମିତ କଲେ। କେମିତି ସୀମିତ କଲେ ନା, ତାଙ୍କୁ ଯେଉଁ ବିଭିନ୍ନ ବୈଶିଷ୍ଟ୍ୟରେ ତାଙ୍କ ପାଖରେ ତାଙ୍କର ଆକାର କରିକିରି ନିରାକାର ବ୍ରହ୍ମଙ୍କୁ ସେ ସୀମିତ କରିଦେଲେ। ତେଣୁ ସେ ହେଉଛନ୍ତି ମାୟା। ତେଣୁ ବ୍ରହ୍ମ ଯିଏ, ମାୟା ସିଏ, ପୃଥକ ନୁହନ୍ତି କେହି କାହାଠାରୁ। ଏଇ ମାୟା ଆସିଲା ପରେ ସେ ଦେଲେ ତା ଏ ପ୍ରକୃତିର ପୂର୍ଣ୍ଣ ସ୍ୱରୂପଟା ବୁଝିଲେ ଯାଇକି ଆମେ ପୁଣି କେମିତି ମାୟା କଲେ ସେ କଥା ଆମେ ବୁଝିପାରିବା। ତେଣୁ ଆମେ କହିବାର ଶକ୍ତି ପାଇଲେ, ଆମେ ଚିନ୍ତା କରିବାର ଶକ୍ତି ପାଇଲେ, ଆମେ ଅନୁଭବ କରିବାର ଶକ୍ତି ପାଇଲେ, ଆମକୁ ଏଇଭଳି ଗୁଡ଼ିଏ ଶକ୍ତି ପ୍ରଦାନ କରାଗଲା, ବିଶେଷ କରି ମଣିଷକୁ। ସମସ୍ତଙ୍କର ଅଛି, ଆମେ ତାକୁ ଦେଖୁନେ ବା ଅଣଦେଖା କରିଦେଉଛେ। ଘରେ ଯଦି ବି ଆମେ ଯଦି କୌଣସି ପଶୁ ପାଳିବା, ଆମେ ବି ଦେଖିବା ତା ପାଖରେ ଅନେକ ଗୁଣ ଅଛି ଯାହା ମଣିଷ ଭଳିଆ, ତାର ବି କିଛି ଦୁର୍ବଳ ହେଇପାରେ, କିନ୍ତୁ ତାର ମଧ୍ୟ ସ୍ମୃତି ଶକ୍ତି ବି ଅଛି, ତାର ବି ସ୍ନେହ ଅଛି, ତାର ବି ଭୟ ଅଛି, ତାର ବି ମୈଥୁନ ଅଛି। କେବଳ ଗୋଟିଏ ଜିନିଷ ଆମ ପାଖରେ ଅଧିକା ଅଛି, ସେ ହେଉଛି ଧର୍ମ। ଧର୍ମ କୌଣସି ଗୋଟେ ଈଶ୍ୱର ବିଶ୍ୱାସକୁ ଧର୍ମ କୁହାଯାଏ ନା। ଧର୍ମ ହେଉଛି ଯେ ସେଇ ସଦ୍ଗୁଣ, ଯେଉଁ ସଦ୍ଗୁଣ ଦ୍ୱାରା ମୁଁ ବଞ୍ଚିପାରିବି, ଇଏ ହେଲା ଧର୍ମ। ଅଗ୍ନିର ଦୁଇ ପ୍ରକାର ଧର୍ମ ଅଛି। ଗୋଟିଏ ହେଲା ଆଲୋକ ଦେବା ଧର୍ମ ବା ସୂର୍ଯ୍ୟ, ଅଗ୍ନିର ଆଲୋକ ଦେବ ଆଉ ପ୍ରକାଶକ, ଆଉ ଗୋଟେ ହେଉଛି ଦାହକ। ତେଣୁ ଦାହକ ପୋଡ଼ିଦେବ। ଜଳ, ତାର ମଧ୍ୟ ସେଇଭଳି ଧର୍ମ ଅଛି। ହଁ, ତେଣୁ ଜଳର ଧର୍ମ ଖାଲି ଆମେ କହିଦେବା ତଳକୁ ବହିଯାଉନି, ତାକୁ ମଧ୍ୟ ବିଶ୍ଳେଷଣ କରାହେଇଛି, ବେଦାନ୍ତ ମତରେ କରାହେଇଛି, ସାଂଖ୍ୟ ମତରେ ବି କରାହେଇଛି ଯେ ପାଣି ଯେଉଁ ତଳକୁ ବୋହି ଯାଉଛି, କାହିଁ ବୋହି ଯାଉଛି ନା ପାଣିର ଉଦ୍ଭବ ହେଇଛି ପୃଥିବୀରୁ, ତେଣୁ ପୃଥିବୀ ଆଡ଼ିକି ସବୁବେଳେ ଆସିବ।
ଡକ୍ଟର ରଥ, ମହାମାୟାଙ୍କ ସମ୍ପର୍କରେ ଆଲୋଚନା କଲେ ତ ସମୟର ଅଭାବ ରହିବ, ଏଇ ଆଲୋଚନାର ଶେଷ ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ପାଳନ କରୁଛନ୍ତି, ଉପବାସ ରହୁଛନ୍ତି, ତ ଇଏ କ୍ଷେତ୍ରରେ ମହାମାୟାଙ୍କର ଯେଉଁ ମହାବାର୍ତ୍ତା, ଆମେ ଯାହା ଆଜିର ପ୍ରସଙ୍ଗ ରଖିଛୁ, ଯେଉଁ କଥା ଆପଣ ମଧ୍ୟ ଆରମ୍ଭ କରୁଥିଲେ, ତ ଆଜିର ସମାଜକୁ, ମଣିଷକୁ ମା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଇଏ ପ୍ରସଙ୍ଗରେ ମୁଁ ଆସୁଛି ଆପଣଙ୍କ ପାଖକୁ। ଟିକିଏ ଆମେ ଦେଖିନେବା, ଅଲୌକିକ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, କେମିତି ରହିଛି ବର୍ତ୍ତମାନ ପରିବେଶ, କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମହାଷଷ୍ଠୀରେ ଯେତେବେଳେ ମଣ୍ଡପରେ ଏବଂ ଶକ୍ତିପୀଠରେ ମହାସପ୍ତମୀ, ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଅଲୌକିକ। ଆପଣ କେଉଁ ଜାଗାରେ ରହିଛନ୍ତି, କ'ଣ ସେଠି ପରିବେଶ ଆପଣ କେମିତି ଦେଖୁଛନ୍ତି?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ମା ନମସ୍ତସ୍ୟୈ ମା ନମସ୍ତସ୍ୟୈ ମା ନମୋ ନମୋ। ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ପ୍ରଥମତଃ ଜଣାଇବି। ପୂଜାର ଆଗମନ ହୋଇଛି, ଆଜି ହେଉଛି ମହାଷଷ୍ଠୀ ଏବଂ ବଲ୍ୟବରଣୀ ପରେ ମାଙ୍କର ଚକ୍ଷୁଦାନ କରାଯିବ। ସେଇ ପବିତ୍ର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ଭିଡ଼ ଛୁଟିବାରେ ଲାଗିଛି। ଯେତେବେଳେ ପୂଜା ମାହୋଲ ଆସିଥାଏ ଟ୍ୱିନ୍ ସିଟିରେ, ଗୋଟିଏ ଅନେକ ଉତ୍ସାହ ଦେଖିବାକୁ ମିଳିଥାଏ, ଗୋଟିଏ ଅଦ୍ଭୁତ ପ୍ରକାର ପରିବେଶ ଦେଖିବାକୁ ମିଳିଥାଏ, ସବୁ ପୂଜା ମଣ୍ଡପ ଚମକେଇଥାଏ। କିନ୍ତୁ ତାରି ମଧ୍ୟରେ ଗୋଟିଏ ନିଆରା ପୂଜା ଦେଖିବାକୁ ମିଳିଥାଏ ଝାରପଡ଼ା ଦୁର୍ଗା ପୂଜା ସମିତିରେ। ଆକର୍ଷିତ ତୋରଣ ମଧ୍ୟରେ ମା ପୂଜା ପାଇଥାନ୍ତି ଏବଂ ମନ ମୋହିଥାଏ ଏଇ ଝାରପଡ଼ା ଦୁର୍ଗା ପୂଜା ସମିତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ପୂଜା ହେଉଛି। ଯଦିଓ ପୂର୍ବରୁ କିଛି ମନୋମାଳିନ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ପୂଜାକୁ ସକ୍ଷମ ଭାବେ ଆୟୋଜିତ କରାଯାଇପାରିଛି। ଝାରପଡ଼ା ଦୁର୍ଗା ପୂଜା ସମିତିର କର୍ମକର୍ତ୍ତା ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା ପୂଜାକୁ ନେଇକି। ଆଜ୍ଞା, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଝାରପଡ଼ାରେ ମା ପୂଜା ପାଇଛନ୍ତି, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ସମସ୍ତ ଭକ୍ତ ଖୁସି ଅଛନ୍ତି, ଝାରପଡ଼ା ଭାସି ଖୁସି ଅଛନ୍ତି। କେତେ ଆପଣଙ୍କୁ ଖୁସି ଲାଗୁଛି ପୂଜାଟିକୁ ସଫଳ ଭାବେ ଆୟୋଜନ କରି?
14 ବର୍ଷ ହେଲା ଝାରପଡ଼ା ଦୁର୍ଗା ପୂଜା ସମିତି ପୂଜା କରି ଆସୁଥିଲା। ଏଇଟା 15 ବର୍ଷ ହେଲା। 14 ବର୍ଷ ହେଲା ମାନେ ତୋରଣରେ ଏକ ନମ୍ବର, ଲାଇଟ୍ରେ ଏକ ନମ୍ବର, ଡିସିପ୍ଲିନରେ ଏକ ନମ୍ବର, ମାନେ କମିଶନର ଆୱାର୍ଡ଼ ପାଇଛି। ସବୁଥିରେ ଆମେ ଝାରପଡ଼ା ଦୁର୍ଗା ପୂଜା ସମିତି ଦର୍ଶକମାନଙ୍କର ମନ କିଣିଛି। 15 ବର୍ଷରେ ଆମର କିଛି ଡିସ୍ପ୍ୟୁଟ୍ ହେଇକି ଯାହା ଯେଉଁଠି ମା ପୂଜା ପାଉଥିଲେ ସେ ଜାଗାରେ ପୂଜା ପାଉନାହାନ୍ତି। ଆମେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ପୂଜା କରୁଛୁ। ଅରବିନ୍ଦ ସ୍କୁଲ ସାମ୍ନା ଯେଉଁଠି ପୂଜା ପାଉଥିଲେ 50 ମିଟର ଦୂରରେ ଆପଣ ଜେଲ୍ ଛକଟାରୁ ଲେଫ୍ଟ ଆସିଲେ ଆମର ଦୁର୍ଗା ପୂଜା, ଝାରପଡ଼ା ଦୁର୍ଗା ପୂଜା ସମିତି ଆୟୋଜନ କରିଛି ପ୍ରାଇଭେଟ୍ ପ୍ଲଟ୍ରେ। ଝାରପଡ଼ା ଦୁର୍ଗା ପୂଜା ସମିତି ଏ ବର୍ଷ 15 ବର୍ଷ ଚିନ୍ତା କଲେ ସୁନା ଆଉ ରୂପାରେ ମା ଦର୍ଶକକୁ ଦର୍ଶନ ଦେବେ। ତ ସୁନା ଲାଗିଛି ମାଆଙ୍କର 6 କେଜି 200 ଗ୍ରାମ ସୁନା ଲାଗିଛି ଆଉ 18 କେଜି 400 ଗ୍ରାମ ରୂପା ଲାଗିଛି। ପ୍ରଥମ ଥର ଆପଣମାନେ କଟକରେ ଦେଖିଥିବେ, ବାର ବାର ଓଡ଼ିଶାର ସୁନା ରୂପା ବହୁତ ଦେଖିଥିବେ। ଏ ବର୍ଷ ଭୁବନେଶ୍ୱରରେ ପ୍ରଥମ ଥର ଏତେ ସୁନା ଆଉ ରୂପା। ଆଜିକା ସୁନା ରେଟ୍ ଅନୁସାରେ ମା ଯେତେବେଳେ ଚାହିଁଲେ ସୁନା ରୂପାରେ ଆବିର୍ଭାବ ହେବା ପାଇଁ ଝାରପଡ଼ାରେ, ତ ଆପଣମାନେ ଦର୍ଶକମାନେ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ, ମା ଦର୍ଶନ ଆପଣ ଅଳଙ୍କାରରେ ମା ଦର୍ଶନ ଦେଉଛନ୍ତି। ଆଉ ଆଜିଠାରୁ ଆମର ଓପନିଂ ହେଇଗଲା, ଆଜି କାଲିଠାରୁ ଆପଣଙ୍କର ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ଯେତେବେଳେ ଷଷ୍ଠୀ ହୋଇଛି, ମା ଆସିଛନ୍ତି, ଆଗମନ ହୋଇଛି ଏବଂ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଥିଲା ଯେ ଝାରପଡ଼ା ଦୁର୍ଗା ପୂଜା ସମିତି କ'ଣ ନେଇ ଆସୁଛି ଚଳିତ ବର୍ଷ, ପୂଜା ହେବ କି ନାହିଁ, ସମସ୍ତଙ୍କ ମଧ୍ୟରେ ଥିଲା। କିନ୍ତୁ ଏ ବାଦ ବିବାଦ ଅନ୍ତ ଦୂର ହୋଇଛି, ମା ପୂଜା ପାଉଛନ୍ତି। 4 ଦିନ ଧରି ପୂଜା ପାଇବେ। କ'ଣ ବିସ୍ତାର ଭାବେ କାର୍ଯ୍ୟକ୍ରମ ରହିଛି ଏବଂ ଭସାଣିରେ କ'ଣ ଶୋଭାଯାତ୍ରା କିଭଳି କରାଯିବ, ବିସ୍ତାର ଟିକେ।
ଦେଖନ୍ତୁ, ଆପଣ ଏଣ୍ଟ୍ରି କଲା ବେଳକୁ ଆପଣ ଦେଖିବେ ସୁନେଲି ସୁନେଲି, ଆପଣ ସୁନେଲି ସୁନେଲି ସବୁଆଡ଼େ ଦର୍ଶନ କରି କରିକା ମାଆଙ୍କୁ ସୁନାରେ ଅରିଜିନାଲ ଦର୍ଶନ କରିବେ। ମାନେ ଆପଣମାନେ ଓଡ଼ିଶାବାସୀମାନେ ଯେଉଁ ଆଶା ନେଇକି ଝାରପଡ଼ା ଦୁର୍ଗା ପୂଜା ସମିତିକି ଆସନ୍ତି କିଛି କିଛି ନିଆରା ଦେଖିବା ପାଇଁ, ଏଠି ନିଶ୍ଚୟ ନିଆରା ପାଇବେ। କାରଣ ଏମିତି ଗୋଟେ ନୂଆ ଥିମ୍ରେ କେତେ ଛୋଟିଆ ଜାଗାରେ ଆପଣମାନେ ଯେଉଁଠି ଆସୁଥିଲେ, ଯେଉଁ ଜାଗାରେ ପାର୍କିଂ କରୁଥିଲେ, ଯେମିତି ଯେମିତି ହେଉଥିଲା ସେଇ ସେମିତି ସେଇ ଟାଇପ୍ର ଆପଣ କିଛି ଫରକ କିଛି ପାଇବେନି, ବରଂ ଅଧିକା କିଛି ଦେଖିବେ, କିଛି କମ୍ ଦେଖିବେନି। ଆଉ ଏ ବର୍ଷ 15 ବର୍ଷ ଯେହେତୁ ହେଲା ଆମେ ମାଆଙ୍କୁ
ଧନ୍ୟବାଦ ଅଲୌକିକ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ଆପଣ ଦେଖୁଥିଲେ ଡକ୍ଟର ରଥ ଯେ ବର୍ତ୍ତମାନ ମଣିଷ ଚେଷ୍ଟା କରୁଛି ଯେ କେମିତି ମାଆଙ୍କୁ ଅତି ସୁନ୍ଦର ଭାବରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ପୂଜା କରିପାରିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦଶହରା ଆସିଲେ ଆପଣ କଟକ, ଭୁବନେଶ୍ୱର, ଓଡ଼ିଶାର କ'ଣ ଅନୁକୋଣରେ ଦେଖନ୍ତୁ, ବିଶେଷ କରି କଟକ, ଭୁବନେଶ୍ୱର, ରାଉରକେଲା ବଡ଼ ବଡ଼ ସହର ଗୁଡ଼ିକରେ ଖୁବ୍ ଜାକଜମକରେ ପୂଜା ଅର୍ଚ୍ଚନା ହେଉଛି।
କିନ୍ତୁ କଥା ହେଉଛି, ମାଙ୍କର ଯେଉଁ ବାର୍ତ୍ତା, ମହାମାୟାଙ୍କର ଯେଉଁ ବାର୍ତ୍ତା, ଇଏ ସଂସାର ପାଇଁ ତାଙ୍କର ଯେଉଁଭଳି ଭାବରେ ସେ ପୂର୍ବରୁ ଯୁଗେ ଯୁଗେ ଧରି ଏ ସୃଷ୍ଟିକୁ ରକ୍ଷା କରିଛନ୍ତି, ଭକ୍ତଙ୍କୁ ଆଶିଷ ଦେଇଛନ୍ତି, ଇଏ ବାର୍ତ୍ତାଟି କ'ଣ, ସେ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ତ ଏ ବିଷୟରେ କହିବା ପାଇଁ ଚାହିଁବି ନାହିଁ। ଯେଉଁ ବିଷୟ ଆମେ ଦେଖିଲେ ଏବେ, ସେ ଝାରପଡ଼ାରେ ହଉ କି ଆଉ ଯେଉଁଠି
ଯେକୌଣସି ଜାଗାରେ, ହଁ।
ମୁଁ ଯେଉଁ ବିଷୟଟା କହୁଥିଲି, ମୁଁ ସେଇ ବିଷୟଟା କହିବି।
ଆଜ୍ଞା, ନିଶ୍ଚୟ।
ମୁଁ କହିବି ଯେ ତେଣୁ ଶକ୍ତିଙ୍କୁ ପୂଜା କରାଗଲା, ଶକ୍ତିକୁ ଆମେ ଆବଶ୍ୟକ କଲୁ, ମାୟାକୁ, ମାୟା ଯେଉଁ ଶକ୍ତି, ସେ ଶକ୍ତିଙ୍କୁ ଆମେ ଆଣିଲୁ, ଆଣିବା ପାଇଁ ଚାହିଁଲୁ। କାହିଁକି ଆଣିବା ପାଇଁ ଚାହିଁଲୁ, ୟା ଉପରେ ତ ବହୁତ ଶ୍ଲୋକ ଫ୍ଲୋକ ଅଛି। ସେ ଶ୍ଲୋକ ପଢ଼ିକିରି ବି ମୁଁ ଲୋକଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହେଁନି। ମୂଳ କଥା ହେଲା ଯେ ଯେତେବେଳେ ଆମେ ପ୍ରଥମେ କଲୁ ଯେ ଜାନାତି ମୁଁ ନିଜେ କିଏ ଏବଂ ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି ସେ କ'ଣ, ଏବଂ ତାର ଲକ୍ଷ୍ୟ ବି କହିଦେଲି ଯେ ଲକ୍ଷ୍ୟ ହେଉଛି ପୁଣି ପରମାତ୍ମାଙ୍କ ସାଙ୍ଗରେ ମିଶିବା।
ସେ କ'ଣ, ଆଜ୍ଞା, ଅଂଶୀ ସହିତ ଅଂଶର ମିଳନ।
ଅଂଶୀ ସହିତ ଅଂଶର ମିଳନ। ସେଇଟା ତ ବି ନ୍ୟୁଟନ ଥିଓରି ନା। ତ ସେ ସେଇଠି ଠାକୁରାଣୀ ଯୋଉ ମହିଷମର୍ଦିନୀ, ଇଏ ମହିଷାସୁରକୁ ମାରିଲେ। ମହିଷାସୁରକୁ କାହିଁକି ମାରିଲେ ନା, ଇଏ ମହିଷାସୁର ମାନେ ଏତେ ଉତ୍ପାତ ହେଲେ, ହାଇୱାଜ ନେଇକରି ମଡ଼େଇ ଦେଲେ ସ୍କୁଟି ଉପରେ, ମିଲର ନେଇକି ମଡ଼େଇ ଦେଲେ ଆଉ ଦୁଇଟା କାର୍ ଉପରେ, ମାରିଦେଲେ ଲୋକ, ଜାଳିଦେଲେ ସହର, ହେଇଗଲା ଉଦ୍ଦାମତା। ତେଣୁ ଇଏ ସବୁ ଘାଣ୍ଟି ହେଇଥିବା ମଣିଷ ଅନୁଭବ କଲା ଯେ ତାର ଶକ୍ତି ହେଉଛି ସୀମିତ, ସେ ବିଶେଷ କିଛି କରିପାରିବ ନାହିଁ, ଅଟକାଇ ପାରିବ ନାହିଁ। ଏପରିକି ମୁଁ କହିଲେ ମଧ୍ୟ ଯଦି ବି ସତ କଥା ବି କହିବାକୁ ଯିବି, ତାହେଲେ ମଧ୍ୟ ସେ ସତଟା ବି ପ୍ରତିଷ୍ଠିତ ହେଇପାରିବ ନାହିଁ, କାରଣ ମୋ ଶକ୍ତି ସୀମିତ। ତେଣୁ ମହିଷାସୁରକୁ ମାରିଲା ବେଳେ ସେ କ'ଣ କି ରୂପ ନେଲେ? ସେ ରୂପ ନେଲେ କ'ଣ ନା ନୃମୁଣ୍ଡ ମାଳିନୀ, ଖଡ଼ଗ ଖର୍ପର ଧାରିଣୀ, ତ୍ରିଶୂଳ ଧାରିଣୀ, ତ୍ରିନୟନା ଏବଂ ମହିଷାସୁରକୁ ବଧ କରିବା ପାଇଁ ବଦ୍ଧ ପରିକରା। ଏଭଳି ଯେଉଁ ଦୁର୍ଗା, ଏଇ ଦୁର୍ଗା ଆସିଲେ ଏବଂ ଆସିଲା ପରେ ତାଙ୍କୁ ମହିଷାସୁର ଚାହିଁଥିଲା ତାଙ୍କୁ ରମଣ କରିବା ପାଇଁ। ତେଣୁ ସେ ତାଙ୍କୁ ନିଜର ଜାନୁ ଗହ୍ୱରକୁ ଦେଖେଇକିରି କହିଲେ ଯେ ରେ ମୂର୍ଖ, ତୁ ବର୍ତ୍ତମାନ ତୁ କ'ଣ ଭାବୁଛୁ ତୁ କେବଳ ତୁ ଏକମାତ୍ର ରାମ ରମଣ କରିବୁ? ଦେଖ କହିକି ତାଙ୍କୁ ସେ ବିଶ୍ୱରୂପ ଦର୍ଶନ କରେ। ଆମର ପୁରାଣମାନଙ୍କରେ ଚାରୋଟି ବିଶ୍ୱରୂପ ଦର୍ଶନର କଥା ଅଛି, ତା ଦେହରୁ ଇଏ ହେଉଛି ଅନ୍ୟତମ। ଏଥିରେ ଦୁର୍ଗା ତାହା ହିଁ ଦେଖେଇଲେ। ତେଣୁ ମୂଳ ଦୁର୍ଗାଙ୍କର ଆଜି ଯେଉଁ ଭାବନା ତାଙ୍କୁ ଆମେ ପୂଜା କରୁଛୁ ବା ଯେଉଁ ସ୍ତୋତ୍ର ବି ପଢ଼ୁଛୁ ବା ଯେଉଁ ସ୍ତୁତି ବି କରୁଛୁ, ଆମେ ତା ଦେହରେ କହୁଛୁ କ'ଣ ନା ଆପଣ ଆମର ଅବିଦ୍ୟାକୁ ନାଶ କରନ୍ତୁ। ଅବିଦ୍ୟାର ଅର୍ଥ ଯେଉଁ ଜିନିଷ ଆମର ସ୍ଥିର ନୁହେଁ, ନଶ୍ୱର। ଏ ଆପଣ ସୁନା ବି ରଖିଛନ୍ତି, ଇନ୍ସୁରାନ୍ସ କରନ୍ତୁ, ବେଳା ବି ଆସିବ ସେ ସୁନା କୁଆଡ଼େ ପଳେଇବ। ଆପଣ ରୂପା ରଖିଛନ୍ତି, ସେ ବି କୁଆଡ଼େ ପଳେଇବ। ତେଣୁ ଏସବୁ ପଳେଇ ଯିବେ, ଇଏ ରହିବେନି। କୌଣସି ନା କୌଣସି ସମୟରେ କେମିତି ନା କେମିତି ଯିବ। ଆଜି 15 ବର୍ଷ ଝାରପଡ଼ାରେ କଳିକଜିଆ ଲାଗିଲା, ଦୁଇ ଦଳ ପୁଣି ଏକାଠି ହେଇଗଲେ, ହୁଏତ ଆସିବ ତାପରେ ଅଲଗା ହେବ, ଯୋଡ଼େ ପୂଜା ହେବ, ଏ ବି ହେଇପାରେ। ତେଣୁ କ'ଣ ହେବ ଆମେ କହିପାରିବାନି। ତେଣୁ ମହିଷାସୁରକୁ ମର୍ଦ୍ଦନ କଲେ ଦେବୀ, ତ୍ରିଶୂଳରେ ମାରିଲେ। ସେ ଦୁଇ ଭୁଜାରୁ ଆରମ୍ଭ ହେଲା ବିରଜାଙ୍କ ପାଖରୁ, ବିରଜା ହେଉଛନ୍ତି ଦୁଇ ଭୁଜା, ସେ କ୍ରମେ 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 ବହୁ ଭୁଜା ହେଇଗଲେ। ପୁଣି କାହିଁକି ବହୁ ଭୁଜା ହେଲେ, କ'ଣ ପାଇଁ ମଣିଷ ତାଙ୍କର ବହୁ ଭୁଜା ଭାବରେ କଳ୍ପନା କଲା, ସେ ପୁଣି ଗୋଟେ ଆଉ ଗୋଟେ ଅଲଗା ତତ୍ତ୍ୱ। ତେବେ ଇଏ କହୁଛନ୍ତି କ'ଣ? ଦୁର୍ଗା ଦେବଙ୍କର ଯେଉଁ ପୂଜା ଆମେ କରୁଛୁ, ସେ ବିରଜା ହିସାବରେ ହୁଅନ୍ତୁ କି ବିମଳା ହିସାବରେ ହୁଅନ୍ତୁ କି ଭୁବନେଶ୍ୱରୀ ହିସାବରେ ହୁଅନ୍ତୁ, ଏପରିକି ମଙ୍ଗଳା ହିସାବରେ ରହିଲେ କାହିଁକି, ୟାଙ୍କର ତାର ବାର୍ତ୍ତା କ'ଣ ନା ୟାଙ୍କର ବାର୍ତ୍ତା ହେଉଛି ଯେ ଧର୍ମକୁ ସ୍ଥାପନା କର, ଧର୍ମ ସତ୍ୟ, ନ୍ୟାୟ, ନୀତି, ବିଚାରବନ୍ତତା, ବିବେକଶୀଳତା, ଏସବୁ ହେଉଛି ଧର୍ମ। ତେଣୁ ଏ ଧର୍ମକୁ ରକ୍ଷା କର, ଏ ଧର୍ମ ଏବଂ ଧର୍ମ ରକ୍ଷା କରିବା ଭିତରେ ଯେଉଁ ଲୋକ କହୁଛି ଯେ ନମୋକ୍ଷସ୍ୟା କାଙ୍କ୍ଷା ବର ବିଭବ ବାଞ୍ଛାପିଚ ନମେ, ଶଙ୍କରାଚାର୍ଯ୍ୟ କହୁଛନ୍ତି ଠାକୁରାଣୀକୁ ଡାକିକିରି, ମୁଁ ମୋକ୍ଷ କାମନା କରୁନାହିଁ, ନମୋକ୍ଷସ୍ୟାକାଙ୍କ୍ଷା ବର ବିଭବ ବାଞ୍ଛାପିଚ ନମେ ନବିଜ୍ଞାନାପେକ୍ଷା, ମୁଁ ମଧ୍ୟ ବିଶେଷ ଜ୍ଞାନ ମୁଁ ଚାହୁଁନାହିଁ। ହଜାର ହଜାର ୟୁନିଭର୍ସିଟି କରିଦେଇ ମୁଁ ଡିଗ୍ରୀ ନେଇଗଲେ ଯେ ମୁଁ ପୁରା ଜ୍ଞାନ ପାଇଗଲି ତା ବି ନୁହେଁ। ତେଣୁ ନମୋକ୍ଷସ୍ୟାକାଙ୍କ୍ଷା ବର ବିଭବ ବାଞ୍ଛାପିଚ ନମେ ନବିଜ୍ଞାନାପେକ୍ଷା, ତାପରେ ତାହେଲେ ମୁଁ ସବୁଠୁ ସୁନ୍ଦର ସ୍ତ୍ରୀ ବି ଚାହୁଁନାହିଁ, ଇତ୍ୟାଦି ଇତ୍ୟାଦି କଥା।
ତାହେଲେ ମୁଁ ଚାହୁଁଛି କ'ଣ?
ତାହେଲେ ମୁଁ ଚାହୁଁଛି କ'ଣ ନା, ମୁଁ କେବଳ ତୁମର ଆଶୀର୍ବାଦ ଚାହୁଁଛି। ତୁମରି ଆଶୀର୍ବାଦରେ, ତୁମରି ନୀତିରେ, ତୁମରି ଆଦର୍ଶରେ, ତୁମରି ପନ୍ଥାରେ ମୁଁ ଯେମିତି ଯାତ୍ରା କରିବି। ମୁଁ କେବଳ ଚାହିଁବି ଗୋଟିଏ ମାତ୍ର ଲକ୍ଷ୍ୟ। ସେ ଆଚ୍ଛା, ଏ ଲକ୍ଷ୍ୟ କାହିଁ? ଆଚ୍ଛା, ଏତେ ଲକ୍ଷ୍ୟ ଭିତରୁ ଏ ଲକ୍ଷ୍ୟଟା କାହିଁକି ବଛାଗଲା, ସେ ପୁଣି ଗୋଟେ ବଡ଼ ପ୍ରଶ୍ନ।
ନା, ଇଏ ବାର୍ତ୍ତାଟିକୁ ଡକ୍ଟର ରଥ ବୁଝୁଛି କିଏ? ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାବଣ ପୋଡ଼ି କରୁଛନ୍ତି, ହଜାର ହଜାର ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି, କିନ୍ତୁ ନିଜକୁ ନିଜେ ଚିହ୍ନିବା, ଅଂଶୀ ସହିତ ଅଂଶର ମିଳନ ହେବା, ବା ମୁଁ ମୋକ୍ଷ ଚାହେଁନା, ବିଦ୍ୟା ଚାହେଁନା, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଆପଣଙ୍କର ଆଶୀର୍ବାଦ ଚାହେଁ, ବର୍ତ୍ତମାନର ମଣିଷ, ବର୍ତ୍ତମାନର ସମାଜ ଏସବୁ ଚାହୁଁଛି କି? ବା ଆମେ ପ୍ରତ୍ୟେକ ବର୍ଷ ମାଙ୍କୁ ପୂଜା କରୁଛେ, କିନ୍ତୁ ପ୍ରତ୍ୟେକ ବର୍ଷ ଅନ୍ୟାୟ, ଅନୀତି, ଦୁଷ୍କର୍ମ, ଅତ୍ୟାଚାର ସବୁ
ଚାଲିଛି। ଯେଉଁ ସମୟରେ ମଣିଷମାନେ ତାଙ୍କର ଯାହା ପ୍ରକୃତ ଧର୍ମକୁ ରକ୍ଷା ନ କରିକି ଅପ୍ରାକୃତ ଧର୍ମକୁ ଯିବେ, ସେତେବେଳେ ଏହା ହିଁ ହେବ। ସେତେବେଳେ ଠାକୁରାଣୀଙ୍କ ନାଁରେ ଆମେ ଏଇ ଯେଉଁ ଗୋଟେ ମଝିରେ କିଛି ଦିନ ତଳେ ଗୋଟେ ବିବାଦ ହେଇଥିଲା ବଳିକୁ ନେଇକିରି। ଠାକୁରାଣୀ ତ ମା ଜଗତଜନନୀ, ସେ କ'ଣ ବଳି କ'ଣ ଖୋଜୁଛନ୍ତି, ମଣିଷ ମାରିବେ, ପ୍ରାଣୀ ମାରିବେ, ଏମିତି ଗୋଟେ ପ୍ରଶ୍ନ ହେଇଥିଲା। ସେ ପ୍ରଶ୍ନକୁ ମୁଁ ସେ ବିତଣ୍ଡା ଭିତରକୁ ଯାଉନି, କିନ୍ତୁ ସେଠି ତା କୁହା ହେଇନାହିଁ। ସେଠି ଠାକୁରାଣୀକୁ ଯେଉଁ ତନ୍ତ୍ର ମତରେ ପଞ୍ଚମକାର ଆକାରରେ ତାଙ୍କୁ ଯେଉଁ ପୂଜା କରାଯାଏ, ସେ ମାନେ ପୂଜାର ସେ ଗୋଟେ ଚରମ ସୀମାକୁ, ଶେଷ ସୀମାକୁ ଚାଲିଯାଇଛି। ସାତ୍ವಿକ ପୂଜାର ଇଏ ଗୋଟେ ଏକ ପ୍ରକାର ଗୋଟେ ତାମସିକ ପୂଜା। ଇଏ ଏଥିରେ ଆଶା କରାଗଲା ଯେ ଠାକୁରାଣୀ ସହଜରେ ଆମ ଉପରେ ସନ୍ତୁଷ୍ଟ ହେବେ। ସନ୍ତୁଷ୍ଟ ହେଇ କ'ଣ କରିବେ ନା, ଏଇ ଯେଉଁ ପ୍ରକାର ମନୋଭାବ ଲୋକଙ୍କ ଭିତରେ ବଢ଼ି ଚାଲିଛି, ବଢ଼ିବ, ଏଇପରି କଲେ ବଢ଼ିବ, ଭୌତିକବାଦ ପଛରେ ଗୋଡ଼େଇଲେ ଏହା ହିଁ ହେବ। ମୁଁ ଆଜି ଚାହିଁଲି ଗୋଟିଏ ବଜାରରେ ରାସ୍ତା କଡ଼ରେ ନଳା ଉପରେ ଏ ଯେ ଯେଉଁ ଦୁର୍ଗନ୍ଧ ସ୍ଥାନରେ ଲୋକ ବସିକିରି ଯେଉଁ ବରା ପିଆଜି ଖାଉଛନ୍ତି, ତାଙ୍କ ସଂଖ୍ୟା ବେଶୀ ନା ଘର ଭିତରେ ବସିକିରି ଛତୁଆ କି ଚୁଡ଼ା କି ମୁଢ଼ି ଖାଉଛନ୍ତି ତାଙ୍କ ସଂଖ୍ୟା ବେଶୀ? ସେମାନଙ୍କ ସଂଖ୍ୟା ବେଶୀ। ସେମାନେ ଭୌତିକବାଦ ପଛରେ ବସିକିରି ସେମାନେ କାହାର ତୃପ୍ତି ସାଧନ କରୁଛନ୍ତି ଚିନ୍ତା କରନ୍ତୁ। ସେ ତୃପ୍ତି ସାଧନ କରୁଛନ୍ତି କାହାର? ସେ କହୁଛନ୍ତି ଭଲ ଦେଖାଗଲେ ଦର୍ଶନେନ୍ଦ୍ରିୟର, ଭଲ ଗୀତ ବାଜିଲେ, ଏବଂ ଆଜିକାଲି ତ ପୂଜକମାନେ କ'ଣ ମାଇକି ଧରିକି ବଜେଇଲେଣି, ତାଙ୍କର କେତେ କନସେନ୍ଟ୍ରେସନ୍ ହେଉଥିବ, ଏ ତାଙ୍କ ମୂଳ ତତ୍ତ୍ୱ ଏଠି ବିଗିଡ଼ିଗଲା, ଏଠି ରହିଲାନି ମାନସିକ ଏକାଗ୍ରତା। ମାନସିକ ଏକାଗ୍ରତା ମାଇକି ବଜେଇକିରି ଗୀତ ଶ୍ଲୋକ ବୋଲିଲେ ସେତେ ମାନସିକ ଏକାଗ୍ରତା ନଷ୍ଟ ହେବ। ସେଠି ସିଏ ସେଠୁ କାନ କହିଲା ମୁଁ ଭଲ କଥା ଶୁଣିବି, ସେ ଭଲ କଥାରୁ ଉଠି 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 ଏମିତି ଗୋଟେ ଯନ୍ତ୍ର ଆସିଲା ଯେଉଁ ଯନ୍ତ୍ରରେ ଶୁଣିଲା ବେଳକୁ ଭଲ ଲାଗିଲା, କିନ୍ତୁ ଦେଖିଲା ଏବଂ ତା ପରେ ପରେ କିଏ ହାର୍ଟ ଆଟାକରେ ମଲା, କିଏ ରୋଗରେ ମଲା, କିଏ ଅମୁକରେ ମଲା, ବିଭିନ୍ନ ପ୍ରକାର ମାନସିକ ବିକୃତି ହେଲା। ଯେଉଁ ଘର ଥରା ବାଜା, ହଁ, କାନ ବି ସେଇଆ, ଆଖି ବି ସେଇଆ। ତେଣୁ ବିଭିନ୍ନ ଇନ୍ଦ୍ରିୟ ଗୁଡ଼ାକୁ ଆମେ ପରିତୃପ୍ତ କରି ଆଲୋକମାଳାରେ ସଜ୍ଜିତ କଲେ ଚକ୍ଷୁ ଆନନ୍ଦ ପାଇଲା ନା ଆଉ। ତେଣୁ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକର ଆନନ୍ଦ ପାଇଁ ଆମେ ଯେଉଁ ଗୋଡ଼େଇଛେ, ଇଏ ଧର୍ମ ନୁହେଁ।
ତାହେଲେ ମୂଳ ତତ୍ତ୍ୱଟି କ'ଣ?
ମୂଳ
ଯେତେବେଳେ ମାଆଙ୍କୁ ଆମେ ପୂଜା କରୁଛନ୍ତି, କ'ଣ ମା ଆମକୁ ବାର୍ତ୍ତା ଦଉଛନ୍ତି? ସେ ମୂଳ ତତ୍ତ୍ୱଟି
ମୂଳରେ ବାର୍ତ୍ତା ଦେଇଛନ୍ତି ଯେ ମୋ ପାଇଁ ତମେ ଏଇ ଯେଉଁ ପ୍ରକାର ରହିଲା, ତମେ ଏ ଯେ ୟା ଭିତରେ ଏ ଯେଉଁ 16 ଦିନ ପୂଜା ଅଛି, ୟା 9 ଦିନ ପୂଜା ଅଛି, ୟା ତ୍ରିଦିନାତ୍ମକ ପୂଜା ଅଛି, ବିଭିନ୍ନ ସମୟରେ ସାମର୍ଥ୍ୟକୁ ନେଇକରି ଅଛି, ଗୋଟିଏ ପ୍ରକାର ପୂଜା ନୁହେଁ। ନବଦୁର୍ଗା ଅଛନ୍ତି, ହଁ, ପୁଣି ସପ୍ତମାତୃକା ପୂଜା ବି ଅଛନ୍ତି। ଇଏ ପ୍ରତ୍ୟେକ ମାତୃଙ୍କର କିନ୍ତୁ ଗୋଟିଏ ଧର୍ମ, ଗୋଟିଏ ବାର୍ତ୍ତା, ଗୋଟିଏ ତତ୍ତ୍ୱ ହେଉଛି ଯେ ଏ ଯେଉଁ ନବପତ୍ରିକା ପୂଜାରେ ଆମର ସବୁ ତା କୁହାହେଇଛି ଏଇ ପତ୍ର ଆଣିକିରି ତମେ ମୋର ଚାରିପାଖରେ ରଖିବ।
ଆଜ୍ଞା।
ଗୋଟେ ଏମିତି ଆମର ବି ଅନ୍ୟ ଓଷା ବି ଅଛି, ଷଷ୍ଠୀ ଓଷା ଭଳିଆ 6 ପ୍ରକାର ପତ୍ର ଆସିବ ଏବଂ ପ୍ରତି ପତ୍ରର
ସାର୍ ଆମେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଆମେ କାର୍ଯ୍ୟକ୍ରମ ସାରିବା। ମୂଳ ତତ୍ତ୍ୱଟି କ'ଣ ଦର୍ଶକ ବନ୍ଧୁମାନଙ୍କୁ?
ମୂଳ ତତ୍ତ୍ୱ ହେଲା ଯେ ନ ନ୍ୟୁନଂ ଅନତିରିକ୍ତମ, କମ କରିବନି, ଅତିରିକ୍ତ କରିବନି। ଅତିରିକ୍ତ କଲେ ତମେ ବିଲକ୍ଷଣର ଶିକାର ହେବ, ନ୍ୟୁନ କଲେ ଉପଯୁକ୍ତ ଭାବରେ ପୂଜା କରିପାରିବନି। କିନ୍ତୁ ଯଦି ଠାକୁରାଣୀଙ୍କୁ ଠାକୁରାଣୀ ଭାବରେ ପୂଜା କରିବ, ଜଗତଜନନୀଙ୍କୁ ଯଦି ଜଗତଜନନୀ ଭାବରେ ପୂଜା କରିବ, ଯଦି ତାଙ୍କୁ ତା ପରିବେଶ ଦୂଷିତ ନ ହେଇ, ପରିବେଶ ବିକୃତ ନ ହେଇ, ପରିବେଶ ଉତ୍ତେଜିତ ନ ହେଇ, ପରିବେଶ ଯଦି ସ୍ନାୟବିକ ଉଦ୍ଦାମତା ସୃଷ୍ଟି ନ କରିକି ଯଦି ଶାନ୍ତ କାନ୍ତ ସରଳ ପରିବେଶ ଭିତରେ ପୂଜା ହେବ, ତାହେଲେ ଏଇ ମାଟିର ଦିଅଁ ହୁଅନ୍ତୁ କି ପଥରର ଦିଅଁ ହୁଅନ୍ତୁ, ଏଇ ଦେବତାଙ୍କ ପାଖରୁ ଦେବତ୍ୱ ହିଁ ଝରିବ ହିଁ ଝରିବ। ଏବଂ ଅନେକ ଲୋକ ଏ କଥା ଅନୁଭବ କରିଛନ୍ତି। ଯିଏ ଅନୁଭବ କରିଛି ସେ ଜାଣିଛି, ଯିଏ ଅନୁଭବ କରିନାହିଁ ସେ ଉଦ୍ଦାମତା ପଛରେ, ଉଚ୍ଛୃଙ୍ଖଳତା ପଛରେ, ଇନ୍ଦ୍ରିୟ ସୁଖ ପଛରେ ସେ ଧାଇଁ ଚାଲିଛି। ସେମାନେ ଧାଇଁବେ, ଆମର ତାଙ୍କୁ କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଫୁଲ୍ଲ ରଥ, ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଧରି ଏ ସମୟ ଆଲୋଚନା କଲେ। କିନ୍ତୁ ପ୍ରକୃତରେ ଯେଉଁ ମୂଳ ତତ୍ତ୍ୱଟି କଥା କହିଲେ, ଯେଉଁ ଗୂଢ଼ କଥାଟି କହିଲେ ଯେ ଆମେ ପୂଜା କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ ହେଉଛି, 16 ଦିନ ପୂଜା ହେଉଛି, 9 ଦିନ ପୂଜା ହେଉଛି, କିନ୍ତୁ କଥା ହେଉଛି ଯେତେବେଳେ ମା ଆସୁଛନ୍ତି ଧରାପୃଷ୍ଠକୁ, ଆମେ ଆବାହନ କରୁଛନ୍ତି, ଆମେ କ'ଣ ମାଆଙ୍କଠାରୁ ଚାହୁଁଛନ୍ତି? ଆମେ କ'ଣ ଚାହିଁବା ଦରକାର? ଆମେ ଧନ ଚାହିଁବା ଦରକାର ନା ମୋକ୍ଷ ଚାହିଁବା ଦରକାର ନା ଧର୍ମ ଚାହିଁବା ଦରକାର? ଅଂଶୀ ଅଂଶ ସହିତ ମିଳନ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୂଢ଼ ତଥ୍ୟ କଥା କହିଲେ। ତ ଆମକୁ କେମିତି ଚଳିବାକୁ ହେବ, ଆମକୁ କ'ଣ କରିବାକୁ ପଡ଼ିବ, ଇଏ ଭକ୍ତିର ମାର୍ଗରେ ଆମକୁ କେମିତି ଚାଲିବାକୁ ହେବ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଅନେକ ଅନେକ ଧନ୍ୟବାଦ ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ରାତି 8ଟାରେ। ଏ ମାଆଙ୍କର କାର୍ଯ୍ୟକ୍ରମ ପୁଣି ଆମେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ବିଦାୟ ଦିଅନ୍ତୁ,